ତାରପରେ ମୋତେ ବନ୍ଧୁକ ବାହାର କରିକିରି ଡାଇରେକ୍ଟ ବେକେ ଲଗାଲେ ଆର୍ ମୋତେ କହିଲେ କି ତୁଇ ଆମର ଧମକିକେ ସିରିୟସ୍ ନାଇଁ ନେଲୁ ନା, ବଞ୍ଚବାର ଅଛେ ବେଲେ ତୁଇ ଭିଡ଼ିଓ ଲାଇନ୍ ଛାଡ଼ିଦେ ବୋଇଲେ। ପଲସର ଗାଡ଼ି ଦି ବସାଲେ ଆର୍ ମୋର୍ ମୁହଁକେ ଗାମଛା ଦି ବାନ୍ଧିକିରି ନେଇକିରି ଗଲେ ଆଉ ମୋତେ ବହୁତ ପିଟିଲେ।
ହାସ୍ୟ କଳାକାର ଯୋଗେଶ ଜୋ ଜୋ ଙ୍କ ଅପହରଣ ମିଛ ସୂଚନା ଦେଲେ ଏସ୍ପି। ଓଡ଼ିଆ ଚଳଚ୍ଚିତ୍ର ଜଗତର ସମ୍ବଲପୁରର ହାସ୍ୟ କଳାକାର ଯୋଗେଶ ଜୋ ଜୋ ଙ୍କ ଅପହରଣ ମାମଲା ମିଥ୍ୟା ବୋଲି କହିଛନ୍ତି ସମ୍ବଲପୁର ଏସ୍ପି ବାତୁଲା ଗଙ୍ଗାଧର।
ବିଳମ୍ବ ହେଉଛି ସାର୍, କୋଉଠୁ ପୋଲିସ କିଛି ଆକ୍ସନ୍
ସମ୍ବଲପୁରର ହାସ୍ୟ କଳାକାର ଯୋଗେଶ ଜୋ ଜୋ ଙ୍କ ମିଥ୍ୟା ଅପହରଣ ମାମଲା ନେଇ ପ୍ରତିକ୍ରିୟା ରଖିଛନ୍ତି ସମ୍ବଲପୁର ଏସ୍ପି ବାତୁଲା Gangadhar.
କିଛି ଛାପ ନାହିଁ ଏଥିରେ। ସେ ଭିଡ଼ିଓରେ ଯାହା ହେଉଛି ତା ଉପରେ ଗୋଟେ SDPO Burla report ଦେଇଛନ୍ତି।
କିଛିଦିନ ପୂର୍ବରୁ ସମ୍ବଲପୁରର ଏହି ହାସ୍ୟ କଳାକାରଙ୍କୁ କେହି ଅପହରଣ କରି ମାରପିଟ କରିଥିବା ନେଇ ସମ୍ବଲପୁର ଅଇଁଠାପାଲି ଥାନାରେ ଏକ ଏତଲା ଦେଇଥିଲେ।
ଆମେ ତା ରିପୋର୍ଟ ବେସିସ୍ରେ ଏକ୍ସପ୍ଲେନେସନ୍ ଆମେ ମାଗିଛୁ।
ସେତେବେଳେ ଏହି ଘଟଣା ପ୍ରଘଟ ହେବା ପରେ ସାଧାରଣରେ ଚର୍ଚ୍ଚା ଜୋର ଧରିଥିଲା। ପୋଲିସ ଏନେଇ ତଦନ୍ତ ମଧ୍ୟ ଆରମ୍ଭ କରିଥିଲା। ତେବେ ପରବର୍ତ୍ତୀ ସମୟରେ ଏହି ଅପହରଣ ଘଟଣାଟି ମିଥ୍ୟା ବୋଲି ପ୍ରମାଣିତ ହେବା ପରେ ନିଜେ ଯୋଗେଶ ଜୋ ଜୋ ସାମାଜିକ ଗଣମାଧ୍ୟମରେ ଏକ ଭିଡିଓ ଅପଲୋଡ କରି ନିଜର ମାନସିକ ସ୍ଥିତି ଭଲ ନଥିବାରୁ ମିଥ୍ୟା ଅପହରଣ ମାମଲା ରୁଜୁ କରିଥିବା ନିଜେ କହିଥିଲେ। ସେତେବେଳେ ସେ ଶସ୍ତା ଲୋକପ୍ରିୟତା ହାସଲ ପାଇଁ ଏମିତି କରିଥାଇ ପାରନ୍ତି ବୋଲି ଚର୍ଚ୍ଚା ହେଲା। ଏନେଇ ସମ୍ବଲପୁର ଏସ୍ପି ପ୍ରତିକ୍ରିୟା ରଖି କହିଛନ୍ତି, ଯୋଗେଶ ମାନସିକ ଅବସାଦରେ ଥିବା ନେଇ ନିଜେ ପୋଲିସ ଆଗରେ ବୟାନ ଦେଇଛନ୍ତି। ତାଙ୍କର କ୍ୟାରିୟରର ବର୍ତ୍ତମାନ ଭଲ ନଥିବାରୁ ତାଙ୍କର ମାନସିକ ସ୍ଥିତି ଭଲ ନଥିବା ପୋଲିସ ଆଗରେ ସେ ସ୍ୱୀକାର କରିଥିବା ଏସ୍ପି କହିଛନ୍ତି। ସେଥିପାଇଁ ତାଙ୍କର ସାଇକୋଲୋଜିକାଲ କାଉନସେଲିଂ କରାଯାଇଛି ଓ ଆଗକୁ ଅଧିକ କାଉନସେଲିଂ ପାଇଁ ଜିଲ୍ଲା ଡିଏସ୍ଡବ୍ଲ୍ୟୁଙ୍କୁ ଦାୟିତ୍ୱ ଦିଆଯିବ ବୋଲି ଏସ୍ପି ସୂଚନା ଦେଇଛନ୍ତି।
ତାଙ୍କର ଆମେ କାଉନସିଲିଂ କରିକିରି ଛାଡ଼ିଛୁ। ସେ ଆପାରେଣ୍ଟଲି ଡିପ୍ରେସନରେ ଅଛି ବି ସେ କହୁଛି, ତାଙ୍କର କିଛି କ୍ୟାରିୟର ଠିକ୍ ନାହିଁ ବୋଲି କହୁଥିଲା, ପୋଲିସ ସାମ୍ନାରେ ଷ୍ଟେଟମେଣ୍ଟ ଦେଇଛି। ଆମେ ତାଙ୍କୁ ରେଫର କରିବୁ ଡିଷ୍ଟ୍ରିକ୍ଟ ସୋସିଆଲ ୱେଲଫେୟାର ଅଫିସରକୁ, ତାଙ୍କୁ ଆମେ କାଉନସିଲିଂ କରାଇଦେବୁ, ସାଇକୋଲୋଜିକାଲ କାଉନସିଲିଂ। ସେ ଠିକ୍ ହେଲା ପରେ ଆମେ ଠିକ୍ ହେବ ବୋଲି ଆଶା କରୁଛୁ।
ସାର୍, କାଲି ସୁଇସାଇଡ୍ ଆଟେମ୍ପ୍ଟ କରିଥିବା ଗୋଟେ ଖବର ଆସୁଛି ସାମ୍ନାକୁ।
ତାଙ୍କ ସ୍ତ୍ରୀ, ତାଙ୍କ ବାପା ମା, ତାଙ୍କ ଫ୍ୟାମିଲି ମେମ୍ବର୍ସ କିଏ ବି ସେଭଳିଆ ଅଭିଯୋଗ ଆଣିନାହାନ୍ତି। ତାଙ୍କ ଆସୋସିଏଟ୍ସ ବି ଅଛନ୍ତି, ସେମାନେ କେମିତି କିଏ ବି ସେଭଳି ଅଭିଯୋଗ ଆଣିନାହାନ୍ତି।
ସେ ଯୋଉ ସାର୍ ମିଛ ଗୋଟେ କଲା, ନା ପୋଲିସକୁ ହଇରାଣ କଲା, ପୁଣି ସୋସିଆଲ ମିଡ଼ିଆରେ କଲା, ଯାହାଫଳରେ କି ଅନେକ ଲୋକ ବି ପୋଲିସ ଉପରେ ଆଙ୍ଗୁଳି ଉଠେଇଥିଲେ।
ଅଭିଯୋଗ, ପୋଲିସକୁ ହଇରାଣ କରିଛି ଗୋଟେ ହିସାବରେ।
କିନ୍ତୁ ବର୍ତ୍ତମାନ ପୁଣି ସେ ସୋସିଆଲ ମିଡ଼ିଆ ଚାଲିଲା ଯେ ସେଟା ମିଛ ବୋଲି। ତ।
ପୋଲିସ କିଛି ଆକ୍ସନ୍ ନେବ କି ସାର୍?
ଏଥିରେ କିଛି ଇଲିଗାଲ ନାହିଁ। ସୋସିଆଲ ମିଡ଼ିଆରେ ସେ ବହୁତ କଥା କହୁଛି, ତାର କିଛି ଗୁରୁତ୍ୱ ନାହିଁ, ସେଥିରେ କିଛି କହିବାର ବି ନାହିଁ, ଆକ୍ସନ୍ ନେବାର ବି ନାହିଁ।
ଆଚ୍ଛା।
ମିସଲିଡ଼ିଂ ଇନଫର୍ମେସନ୍ ଯଦି ପୋଲିସକୁ ଦେବୁ, ଆମେ ତାଙ୍କୁ PR କରିବୁ, ଏତିକି।
ଆଚ୍ଛା ସାର୍, ବୁର୍ଲା।
କିଛି ଛାପ ନାହିଁ ଏଥିରେ। ସେ ଭିଡ଼ିଓରେ ଯାହା ହେଉଛି ତା ଉପରେ ଗୋଟେ SDPO Burla report ଦେଇଛନ୍ତି। ଆମେ ତା ରିପୋର୍ଟ ବେସିସ୍ରେ ଏକ୍ସପ୍ଲେନେସନ୍ ଆମେ ମାଗିଛୁ। ଏଇଟା ପ୍ରୋସିଜର୍ ଅଛି, ଏନି ଡିସିପ୍ଲିନାରୀ ଆକ୍ସନ୍, ଏନି ଗୋଟେ ଅପରଚୁନିଟି ଦିଆଯାଏ ନର୍ମାଲି, ଯାହା ନାଁରେ ଅଭିଯୋଗ ଆସିବ ତ ଗୋଟେ ଏକ୍ସପ୍ଲେନେସନ୍ ମାଗିଛୁ ଆମେ। ଯେଉଁମାନେ ଏଗେନଷ୍ଟ ରିପୋର୍ଟ ଆମେ ପାଇଛୁ, ତାଙ୍କର ଏକ୍ସପ୍ଲେନେସନ୍ ଆମେ ପାଇଲା ପରେ ଆମେ ସେ ଆକ୍ସନ୍ ନେବୁ ଯାହା ଦରକାର ଅଛି।
Bureau report, the Utkal Samachar live.